କହିଲେ ଯେ ଚାରି ଜଣ ଯାକ ବର୍ତ୍ତମାନ ଚାରିଆଡ଼େ ଭିକ ମାଗୁଛି ଏଇନୁ ଆଜ୍ଞା। ଗୋଟେ ହାଡ଼ରେ ଏସେଇ ଚଳଉଛି, ଗୋଟେ ହାଡ଼େ ଭିକ ମାଗୁଛି। ବହୁତ ନାତିଟା 5 ବର୍ଷ ହେଲେ ପଢ଼ିପାରୁଛି। ଏତିକି ଦୁଃଖରେ ପଡ଼ିକି ଏଠିକି ଆଇଛି ମୁଁ। ଆଉ ବୁଢ଼ା କାଳେ ଚାରି ଜଣଙ୍କୁ ମୁଁ ପୋଷି ପାରିବି ଆଜ୍ଞା? ଆଜ୍ଞା, ମୁଁ ଏଠି ଆସିପାରି। ତେଣୁ ଏଇଟା କିନ୍ତୁ ମୁଁ କିନ୍ତୁ ଏତିକି ଆମେ ଉପକାର ପାଇବୁ। ଆମେ ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କହୁଛି ଆପଣଙ୍କୁ। କୋଟିପତି ଗାଡ଼ି କିଣିଛନ୍ତି, ତିନି ତିନି ମହଲା ପକ୍କା କଲେଣି ଫେର ଆଜ୍ଞା। ନାଇଁ ସାର୍, ଅଛି ତ ଆହୁରି।
ତାଙ୍କ ବାବା ଆପଣଙ୍କୁ ସିଏ ବି ପଚାରୁନି?
ନାଇଁ ପରା, ଘରୁ ତଡ଼ିଦେଲା।
ଆପଣ ଗୋଟେ କାମ କରୁନାହାନ୍ତି, ଏଗୁଡ଼ା ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖିବା।
ଘରୁ ତଡ଼ିଦେଲା ଆଜ୍ଞା।
ଲେଖିବା।
ତାଙ୍କର ପେନସନ୍ କାର୍ଡ଼, ଦରମା ସବୁ ବନ୍ଦ କର, ଯେଉଁ ଚାକିରି କରିଛନ୍ତି।
ଆମେ ଚାରି ଜଣ ଲୋକ ସବୁ ବିଲ ଟିକେ ବିକିକି ପଢ଼େଇଲେ।
କଲେକ୍ଟର ସାର୍ଙ୍କୁ ଲେଖିବା।
ଯେମିତି ଦରମା ପାଇଲେ ସେ କହିଲେ ଆମ ଟଙ୍କା।
ସବୁ ନୋଟ୍ କରନ୍ତୁ। ହେଲା, ମୋର ଧୈର୍ଯ୍ୟ ପାଉନି।
କ'ଣ?
ନା, ଆପଣ ଇଏ କରନ୍ତୁ।
ଧୈର୍ଯ୍ୟ ପାଉନି।
ଜମି କଣ ଏକର କି ଦେଢ଼ ଏକର ଅଛି ଯେ
ଆପଣ ଗୋଟେ କାମ କରନ୍ତୁ, ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖି ଜଣାଇବା।
ଆଜ୍ଞା, ଆମ କଥା ଟିକେ ବୁଝିଲେ, ଆମେ ଚାରି ଜଣ ଲୋକ
ନୟାଗଡ଼ କଲେକ୍ଟର
ହଁ, ନୟାଗଡ଼ କଲେକ୍ଟର।
ମରିଯାଉଛୁ।
ନୟାଗଡ଼।
ସୁରେଶ ଗୋଟେ ଲିଷ୍ଟ।